ପଳାଶୁଣି ବସଷ୍ଟାଣ୍ଡରେ ଶୌଚାଳୟଟିଏ ନାହିଁ। ଅନେକ ଥର ଉପରସ୍ଥ ଅଧିକାରୀଙ୍କୁ ଦେଖା କରିଛନ୍ତି, ଉପରସ୍ଥ ଅଫିସରେ ଲିଖିତ ଅଭିଯୋଗ କରାଯାଇଛି, ତାପରେ ମଧ୍ୟ ନା ବାବୁମାନେ ଶୁଣୁଛନ୍ତି ନା ଶୌଚାଳୟଟିଏ ହେଉଛି। ତାକୁ ନେଇ ଏକ ଅଭିନବ ପ୍ରତିବାଦ କରିଛନ୍ତି ପଳାଶୁଣିର ଦୁଇ ଜଣ ସାଧାରଣ ଲୋକ କହିପାରିବା, ସମାଜସେବୀ କହିପାରିବା। ଗୋଟିଏ ବ୍ୟାନର ଧରି ବା ଗୋଟେ ପୋଷ୍ଟରଟିଏ ଧରି ଛିଡ଼ା ହେଇଛନ୍ତି ରାସ୍ତା ଉପରେ, ଲେଖିଛନ୍ତି ଏଠାରେ ଶୌଚାଳୟଟିଏ ନାହିଁ, ଆମେମାନେ ଦୁଃଖିତ, ସ୍ମାର୍ଟ ସିଟି ଭୁବନେଶ୍ୱର 18 ନମ୍ବର ୱାର୍ଡ ପଳାଶୁଣି। କ'ଣ ରହିଛି ମେସେଜ ବା କ'ଣ ସେମାନେ ଦାବି କରୁଛନ୍ତି, ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ବ୍ୟାନର ଧରି ବସଷ୍ଟାଣ୍ଡରେ ଛିଡ଼ା ହେବା, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ମେସେଜ ହେଉଛି, ଆମେ ଏଇଟା ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର, ଏଇଟା 18 ନମ୍ବର ୱାର୍ଡ଼ ପଳାଶୁଣି। 2 ବର୍ଷରୁ ଅଧିକ ହେଇଗଲାଣି ଆମେ ଗୋଟେ ଶୌଚାଳୟ ପାଇଁ ଦାବି କରି ଆସୁଛୁ। ଆଜି ହେବ, କାଲି ହେବ। ଗ୍ରିଭାନ୍ସ, ବିଏମ୍ସି ଗ୍ରିଭାନ୍ସକୁ ଆମେ 10 ଥର 15 ଥର ଖଣ୍ଡେ ଗଲୁଣୁ, ଗ୍ରିଭାନ୍ସ ଯାଇଛୁ, ଡେପୁଟି କମିଶନର, ମେୟର, ବହୁତ news, print media, web channel, ସବୁ ପ୍ରକାର ନ୍ୟୁଜ୍ ମାଧ୍ୟମ। ତା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ, ବିଏମ୍ସି ଆଗରେ ବସିଥିଲୁ ଧାରଣାରେ। ଏମିତି କହି କହି ଯେତେବେଳେ ବିଏମ୍ସି ଶୌଚାଳୟଟିଏ ଯଦି ରାଜଧାନୀରେ କରିପାରୁନାହାନ୍ତି, ତାପରେ ମଝିରେ ଜାଗା ଚିହ୍ନଟ ଗୋଟେ ଜାଗାରେ ହେଲା, ସେଠି ଶୌଚାଳୟଟି ହେବ, କିନ୍ତୁ ହେଇପାରିଲା ନାହିଁ। ପ୍ରାୟ ବେଳେବେଳେ ଆସୁଛନ୍ତି ନା ଏଇଠି ଶୌଚାଳୟ ପାଇଁ ଆଲାଉନ୍ସ କରୁଛନ୍ତି ଜେଡିସି ଆସିକି ତାଙ୍କର, କିନ୍ତୁ କରୁନାହାନ୍ତି, ଏଭିକ୍ସନ୍ କରୁନାହାନ୍ତି। ଗୋଟେ ଜାଗା ସେଠି ମାଡ଼ି ବସିକି ଲୋକ ରଖୁଛନ୍ତି, ସେଇଟା ଶୌଚାଳୟ ପାଇଁ ଜାଗା ଅମିନ ବିଏମ୍ସିର ମାପିକି ଯାଇଛନ୍ତି, କିନ୍ତୁ କରୁନାହାନ୍ତି। ଶେଷରେ ଆମେ ଯେତେବେଳେ ସେଠାରେ ପହଞ୍ଚିଲୁ, ସେଠି ସମସ୍ତେ ଗ୍ରିଭାନ୍ସରେ ହସିଲେ, କହିଲେ ଗୋଟେ ଶୌଚାଳୟ ପାଇଁ ଗ୍ରିଭାନ୍ସକୁ ଆସୁଛନ୍ତି, ଖରାପ ଲାଗୁନି? ମୋବାଇଲ ଚୋରି ହେଲେ ବି ଆପଣ ଆସିବେ? ମୁଁ ଲାଗେ ଆମେ ସେମିତି ହଇରାଣ ହେଲୁ, 2 ବର୍ଷରୁ ଅଧିକ ସମୟ ବିଏମ୍ସି ଦୌଡ଼ି ଦୌଡ଼ି ଯଦି ନ ହେଇପାରିଲା, ସେଥିପାଇଁ ଆପଣଙ୍କ ପାଖକୁ ଆସିଲି। ତଥାପି କିଛି ଲାଭ ମିଳିଲାନି। ସେଥିପାଇଁ ଆମେ ପ୍ରତିଦିନ ଏମିତି ଠିଆ ହେବୁ ଯେପର୍ଯ୍ୟନ୍ତ ଗୋଟେ ଶୌଚାଳୟ ନ ଆସି। ପ୍ରତିଦିନ 5 ମିନିଟ୍ ଆମେ ଠିଆ ହେବୁ ଏମିତି ରାସ୍ତା ପାଖରେ, ଏଇଭଳିଆ ପ୍ରତିବାଦ ଜଣାଇବୁ। ସ୍ମାର୍ଟ ସିଟି ଭୁବନେଶ୍ୱର ଶୌଚାଳୟଟେ ନାହିଁ, ତା ପାଇଁ ଲୋକ କେତେ ହଇରାଣ ହେଉଛନ୍ତି, ଏଇ ମାଧ୍ୟମରେ ଆମେ ବିଏମ୍ସି କି ଏବଂ ସରକାରକୁ ଜଣାଇବୁ।
ଜାଗା ଚିହ୍ନଟ ହେଇଥିଲା କିନ୍ତୁ ହେଇପାରୁନି, ତ୍ରୁଟି କୋଉଠି?
ତ୍ରୁଟି ଆଜ୍ଞା ବିଏମସି ଜାଣିଥିବେ, କାହିଁକିନା ଆମେ ତ ବହୁତ ଚେଷ୍ଟା କରୁଛୁ। ଆମ 2 ବର୍ଷ ହେଲାଣି ଆମେ ଦୌଡ଼ି ଦୌଡ଼ି ବିଏମସି ଆମ ଗୋଡ଼ କଣ ହେଇଯାଇଛି। ଆମେ ତ ମାନେ ଗୋଟେ ପବ୍ଲିକ ଡିମାଣ୍ଡ କରୁଛୁ, ଏଇଟା କିଛି ପର୍ସନାଲ ଡିମାଣ୍ଡ ନାହିଁ। ଆଜିକା ଡେଟ୍ରେ ଗୋଟେ 2 ବର୍ଷରେ ଗୋଟେ ପବ୍ଲିକ ଡିମାଣ୍ଡ ବି ପର୍ସନାଲ ଡିମାଣ୍ଡ ପୂରଣ ହେଇଯାଉଛି, କିନ୍ତୁ ଗୋଟେ ପବ୍ଲିକର ଯାହା ଯୋଉଟା ନେସେସରି ସେ ଜିନିଷରେ କିଛି ବି ହେଇପାରୁନି ଆଜ୍ଞା।
ଏଠି ହାଟ।
ଆପଣମାନେ ଶୁଣୁଥିଲେ, ଇଏ ହେଉଛି ପଳାଶୁଣି ବସଷ୍ଟାଣ୍ଡର ଚିତ୍ର। ସେପଟରେ ହାଟ ମଧ୍ୟ ଅବସ୍ଥିତ ରହିଛି, ଯୋଉଠିକି ପ୍ରତିଦିନ ହଜାର ହଜାର ଲୋକ ହାଟକୁ ଆସୁଛନ୍ତି ପରିବା କିଣିବା ପାଇଁ। ତା ପାଖରେ ଶୌଚାଳୟଟିଏ ନାହିଁ। କିନ୍ତୁ ବସଷ୍ଟାଣ୍ଡ କଥା ଯଦି ଦେଖିବା, ଏଇଠି ବର୍ତ୍ତମାନ ରସୁଲଗଡ଼ କଥା କୁହାଯାଉ, ମଞ୍ଚେଶ୍ୱର କଥା କୁହାଯାଉ, ଏଇ ଏରିଆର ଏହା ହେଉଛି ପ୍ରମୁଖ ବସଷ୍ଟାଣ୍ଡ, କିନ୍ତୁ ଏଇଠି ଶୌଚାଳୟଟିଏ ନାହିଁ। ଅନେକ ଦିନରୁ ଲିଖିତ ଭାବରେ ମଧ୍ୟ ଅଭିଯୋଗ କରାଯାଇଛି, କିନ୍ତୁ ସରକାର ଶୁଣିନାହାନ୍ତି। ତାକୁ ଏକ ଅଭିନବ ପ୍ରତିବାଦ କରାଯାଇଛି। ତ ସରକାର କେବେ ଶୁଣୁଛନ୍ତି, କେବେ ଶୌଚାଳୟ ଗଠନ ହେଉଛି, ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।